ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଏବେ କଥା ହେବା ତେଲୁଗୁ ମୁଭି ବା ଆମର ଆରାଧ୍ୟ ଦେବତା ପ୍ରଭୁ ହନୁମାନଜୀଙ୍କ ମୁଭି ବିଷୟରେ। ଏଇ ଯୋଉ ମୁଭିଟାକୁ ଡିରେକ୍ଟର ବା ଏହା ମୁଭିର ଡିରେକ୍ଟର ଅଛନ୍ତି ପ୍ରଶାନ୍ତ ବର୍ମା, ଯିଏକି ଆମମାନଙ୍କୁ ଆମ ସଂସ୍କୃତି ବିଷୟରେ ଜଣେଇବାକୁ ଚେଷ୍ଟା କରୁଛନ୍ତି। ଖାସ କରି ଯୋଉ ୟଙ୍ଗ ପିଲା ବା ଛୋଟ ପିଲା ଭୁଲି ଯାଉଛନ୍ତି, ମାନେ ତାଙ୍କ ହଲିଉଡ ମୁଭି ବ୍ୟାଟମ୍ୟାନ, ଏଇ ଯୋଉ ସ୍ପାଇଡରମ୍ୟାନ, ଏଇ ଜିନିଷ ଦେଖିକି, କାହିଁକିନା ସେମାନେ ଗୋଟେ କଣ ଆର୍ଟିଫିସିଆଲ, ଆମ ଭଗବାନ ହେଉଛନ୍ତି ଅରିଜିନାଲ। ଏଇ ଯୋଉ ଜିନିଷଟାକୁ ଦେଖେଇବାକୁ ଏଇ ମୁଭିରେ ପ୍ରୟାସ କରାଯାଇଛି। ଆଉ ଏଇ ଯୋଉ ମୁଭିରେ ଯିଏ ଆକ୍ଟିଂ କରୁଛନ୍ତି ମେନ୍ କ୍ୟାରେକ୍ଟରରେ, ସେ ହେଉଛନ୍ତି ତେଜା ସାଜା। ତାଙ୍କ ମାଧ୍ୟମରେ ଦେଖାଯାଇଛି, ମାନେ ଭଗବାନଙ୍କ ଶକ୍ତି, ସେ ଗୋଟେ ଏକ ଅଲୌକିକ ଶକ୍ତି ବୋଧେ ପାଇଛନ୍ତି, ସେଇ ହିସାବରେ ଦେଖାଯାଇଛି। ବହୁତ ବଢିଆ ହେଇଛି ଟିଜରଟା। ଖାସ କରି ମତେ ତ ଖାସ କରି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖିବେ। ଏବେ ନୁହେଁ, ଏଇଟା ଜାଣି ଦିଅନ୍ତୁ ଆଗେ କଣ ଷ୍ଟୋରିଟା ରହୁଛି, ତାପରେ ଦେଖିବେ ଆପଣମାନେ। କୁହାଯାଉଛି ଯେ ଏ ମୁଭିଟା 16-17 କୋଟି ଭିତରେ ବନା ହେଇଛି, କିନ୍ତୁ ଭିଏଫଏକ୍ସ ଦେଖିକି ଲାଗୁନି ଏ ମୁଭିଟା 16-17 କୋଟି ଭିତରେ ବନା ହେଇଛି। କିନ୍ତୁ ଆମେ ତ କହିପାରୁନା ନା, ଯୋଉଟା ଅଫିସିଆଲ ତାଙ୍କର ଅଛି, ସେମାନେ ଯାହା କହିବେ ସେଇଟା ହିଁ କୁହାଯାଉଛି 16-17 କୋଟି। ଫାଇନାଲି ଜଣା ପଡିବ ଯେତେବେଳେ ହଲ୍ ମୁଭି ଆସି ସାରିବ, ମାନେ 2023ରେ ଆସିବ ବୋଲି କୁହାଯାଉଛି। ଜଣା ନାହିଁ, କୌଣସି ଡେଟ୍ ଆନାଉନ୍ସ ହେଇନି ସେମିତି ଅଫିସିଆଲ। ଖାଲି କୁହାଯାଇଛି ଯେ 2023ରେ ଆସିବ ହନୁମାନ ମୁଭି। ଆପଣମାନଙ୍କୁ ଆଦି ପୁରୁଷ ଦେଖିକି ଟିକେ ଅଡ୍ ଲାଗିଯାଇଥିବ, କାହିଁକିନା ସେଥିରେ ଏମିତି ଭିଏଫଏକ୍ସ କରାହେଇଥିଲା ଆଉ ଭଗବାନ ରାମଙ୍କର ଆଉ ରାବଣ ଯିଏ ଅଛି ତା କ୍ୟାରେକ୍ଟରକୁ ମାନେ ଗୋଟେ କହିବାକୁ ଗଲେ ଫାଲତୁ ଟାଇପର ରାବଣ କ୍ୟାରେକ୍ଟର, ଯୋଉ ସୈଫ ଅଲି ଖାନଙ୍କୁ ତାକୁ ଦାଢି ଫାଡି ବନେଇକି ମାନେ ଯେମିତି ଅଲଗା ଦୁନିଆ କୁଆଡେ ନେଇଛନ୍ତି, ଅଲଗା କିଏ ଆସିକି ରୋଲ କରିଛି। କିନ୍ତୁ ଆପଣମାନଙ୍କ ଭରସା ବିଶ୍ୱାସ ଭାଙ୍ଗି ଦେଇଥିଲେ କି ଆଦି ପୁରୁଷ ଯୋଉ ଟିମ୍ଟା, କିନ୍ତୁ ଏ ଯୋଉ ହନୁମାନ ମୁଭି ହବ, ଇଏ ଆପଣଙ୍କ ଭରସା ଫେରେଇ ଆଣିଛି। ଆପଣ ଯଦି ଟିଜର ଦେଖିବେ, ଲାଗିବ ଯେମିତି ଗୋଟେ ଭଗବାନ ସତରେ ଏ ମୁଭିରେ ଅଛନ୍ତି କି। ଲାଷ୍ଟକୁ ଦେଖିବେ ଭଗବାନ ଗୋଟେ ବରଫ ଟାଇପର କି ପାଣି ଟାଇପର, ସେଥିରେ ଭଗବାନ ବସିକି ରାମ ରାମ ଏଇଭଳିଆ ଭଗବାନ ତାଙ୍କ ଜପ କରୁଛନ୍ତି। ବହୁତ ବଢିଆ ହେଇଛି, ବହୁତ ଖୁସି ଲାଗିବ। ଆମ ଜିନିଷ ଆମ ସହିତ ଜଡିତ। ପୁଣି ଗୋଟେ କଥା କହିବି, ଏଇ ଯୋଉ ଜିନିଷଟା ଦେଖନ୍ତୁ, ଆମ ଯୋଉ ଜିନିଷଟା ଆମ ସହିତ ଜଡିତ, ଆମକୁ ଭଲ ଲାଗେ, ସେଇ ରିଲେଟେଡ ଭିଡିଓ ବନେଇଲେ ବା ସେଇ ରିଲେଟେଡ ମୁଭି ବନେଇଲେ ଲୋକ ତାକୁ ଦେଖିବେ, ନା କି ଅଲଗା ଖାଲି ଲଭ ସଙ୍ଗ, ଇଏ ସଙ୍ଗ, ଲଭ ଚାଲୁଛି। କିନ୍ତୁ ଯୋଉ ଜିନିଷଟା ଇତିହାସରୁ ଆସିଛି, ସେଇ ଜିନିଷଟାକୁ ଟିକେ ଦେଖେଇଲେ ବେଶୀ ଖୁସି ଲାଗିବ ଆମକୁ। ଜାଣି ଆମ ଇତିହାସ ବା ଆମ କଲଚର ସଂସ୍କୃତି ବିଷୟରେ ଜାଣିକି ଆମକୁ ଆହୁରି ଖୁସି ଲାଗିବ। ସେଥିପାଇଁ ସାଉଥ ଇଣ୍ଡିଆନ ମୁଭି ଗୁରା ବେଶୀ ଗ୍ରୋ କରୁଛି ବଲିଉଡ ଅପେକ୍ଷା। ବଲିଉଡ ତ କରିଛି, କିନ୍ତୁ ଯୋଉ ଗୀତ ବି ଏବେ ବି ଆସୁଛି, ଦେଖିଥିବେ ସର୍କସ ମୁଭି ବା ବେସରମ ରଙ୍ଗ, କିନ୍ତୁ ସେଥିରେ ଏତେଟା ଗୀତଟା ଖାସ କରି ଭଲ ଲାଗିବ ମାନୁଛି, କିନ୍ତୁ ଯୋଉଟା ଟିକେ ଇଏ ଟାଇପର ଦେଖାଯାଇଛି, ଯୋଉଟା କି ତେଲୁଗୁ ମୁଭି ଅପେକ୍ଷା ଦେଖନ୍ତୁ ହନୁମାନ କେତେ ବଢିଆ, ଲୋ ବଜେଟ 16-17 କୋଟି, କେତେ ବଢିଆ ମୁଭି କରିଦେଇଛନ୍ତି। ଏଇଥିରୁ ଜଣା ପଡୁଛି ବଜେଟ ମାନେ ନୁହଁ, content is the best. Movie ହଲରେ ବା ଲୋକଙ୍କୁ ଆକୃଷ୍ଟ କରିବାକୁ ହେଲେ କଣ୍ଟେଣ୍ଟ is the best. ଏ ମୁଭିରେ ତେଜା ସାଜାଙ୍କ ବହୁତ ବଢିଆ ରୋଲ ରହିଛି। ଆକ୍ଟିଂ ଦେଖି ଲାଗିବନି ଆପଣମାନଙ୍କୁ ଟିକେ ଓଭର କରୁଛନ୍ତି କି ଆକ୍ଟିଂ ବା ହନୁମାନ ଶକ୍ତି ପାଇକି ଯୋଉ ରୋଲଟା କରୁଛନ୍ତି ସେଇଟା କିଛି ଏକ୍ସଟ୍ରା କରିଦଉନାହାନ୍ତି। ବହୁତ ବଢିଆ ନ୍ୟାଚୁରାଲ ଲାଗିବ, ବୋବାଲ ଲାଗିବ, ଖୁସି ଲାଗିବ ଦେଖିକି ଏ ଜିନିଷଟା। ଆଉ ଖାସ କରିକି ମାନେ ଟିଜରରେ ଦେଖାହେଇଛି ଗୋଟେ ପରେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରାଯାଇଛି। ମତେ ତ ଖାସ କରି ଗୋଟେ ମାସ୍କ ପିନ୍ଧିଲା ଭଳିଆ ଗୋଟେ ମୁହଁ ଗଲା ଅଛି, ସେ କଣ ମୁଭି ଦେଖିଲେ ଜଣା ପଡିବ। ଆଉ ଗୋଟେ ସେ ହିରୋଇନ କି ଗୋଟେ ଝିଅଟା ଅଛି, ତା ପଛରେ ବ୍ଲର କରି ଦେଖାହେଇଛି ଗୋଟେ କଣ ଯେମିତି କଣ ରାକ୍ଷସ ଟାଇପର ସେଇଭଳି ଲାଗି, ତ ସେଇଭଳି ଗୋଟେ କିଏ ଯାଉଛି, ତ ବହୁତ ବଢିଆ ଲାଗିବ। ଆଉ କୁସ୍ତି ବି ଏଥିରେ ଅଛି, କାହିଁକିନା ଯେହେତୁ ଆମର ହନୁମାନଜୀଙ୍କର କୁସ୍ତି ତ ନ ରହିଲେ ବା ଆଖଡ଼ା ସହିତ ଜଡିତ ନହେଲେ ମୁଭି ଭଲ ହିଁ ଲାଗିବନି। ଏଟାକୁ ବି ଏଇ ମୁଭିର ପାର୍ଟ ବି କରାଯାଇଛି, ବହୁତ ବଢିଆ ଲାଗିବ। ଖାସ କରି ଦେଖନ୍ତୁ, ମୁଁ କହିଦଉଛି ଫାଷ୍ଟରୁ, ଟିଜର ତ ବୋବାଲ ହେଇଛି। ହିରୋ ବି ଯିଏ ମେନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ବହୁତ ବଢିଆ, ଡିରେକ୍ଟର ବହୁତ ବଢିଆ, ଫିଚର ବହୁତ ବଢିଆ, ଷ୍ଟୋରି ବହୁତ ବଢିଆ। ଖାସ କରି ସବୁ ମିଶେଇ ଦେଲେ ପୁରା ବୁମ୍, ପୁରା ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଯଦି ଟିଜର ଦେଖିନାହାନ୍ତି, ଟିଜର ଦେଖନ୍ତୁ। ଟିଜର ଦେଖି କେମିତି କଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଭିଡିଓ ଦେଖି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।